ପ୍ରଭୁଙ୍କର ଗୌରବ ମହିମା ପାଇଁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ବ୍ୟବହାରକୃତ ହେଉଥିବା ପାତ୍ର ମୁଁ ହେବି, ପ୍ରଭୁ ମୋତେ ବ୍ୟବହାର କରନ୍ତୁ ବୋଲି ଆମେ ଯଦି ଇଚ୍ଛା କରୁଛୁ, ତ ପ୍ରଥମରେ ନିଜେ ଜାଣିବା ଦରକାର କି ଏହି ତ ମାନେ ତଳିରୁ ମସ୍ତକ ପର୍ଯ୍ୟନ୍ତ କେମିତି ଅଛି। କାହିଁକି ଏଇଟା ହଉଛି ପ୍ରଭୁଙ୍କ ମାନେ ପ୍ରଭୁ ବ୍ୟବହାର କରୁଥିବା ଏକ ପାତ୍ର ଅଟେ। Praise the Lord. ନିଜେ ଜାଣିବାର ଏଇଟା କେମିତି ଅଟେ। ଯେ ପର୍ଯ୍ୟନ୍ତ ଏଟା ବ୍ୟବହାର ହେଲା ପରେ ଦେଖାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଶକ୍ତି ଏଠି ଓହ୍ଲାଇ ଆସିପାରିବ ନାହିଁ। ବୁଝିଲ? ପରବ ପାଣି ସବୁ ଖାଉଛୁ, ପ୍ରଭୁ କେମିତି ହେଲେ ବୋଲେ ଆମ ପ୍ରତିଦିନ କହିବା ପାଇଁ ଚାହୁଁଛି ଆଉ ସବୁବେଳେ କହିବା ପାଇଁ ମଧ୍ୟ ଇଚ୍ଛା କରେ। ପ୍ରଭୁଙ୍କ ପାଇଁ ବ୍ୟବହାର ପାଇଁ ଯଦି ଇଚ୍ଛା କରୁଛ, ଆପଣମାନଙ୍କର ଦୈନନ୍ଦିନ ପ୍ରତିଦିନ ଜୀବନରେ ନାକି କଣ ଥିବା ଦରକାର? କଣ ଥିବା ଦରକାର? ପରିଷ୍କୃତ ହେବାର ଜୀବନ ଥିବା ଦରକାର। ଆଜି ପ୍ରାର୍ଥନା କଲୁ, ଛାଡ଼ି ଦେଇ କରି ଆରି ଆଇବା ସପ୍ତାହ ପ୍ରାର୍ଥନା ବସି କରି ଆରି ପ୍ରଭୁ ପାଇଁ ମୁଇଁ ହେବି କାଏ ବୋଲେ ହେବ ନାଇଁ। ଦାନ ଦଉଥିଲା, ଦକ୍ଷିଣ ଦଉଥିଲା, ଉପବାସ କରୁଥିଲା, ଚର୍ଚ୍ଚ ଯାଉଥିଲା, ପ୍ରାର୍ଥନା ଯାଉଥିଲା, ତଥାପି ମଧ୍ୟ ପ୍ରଭୁ ତାକୁ କହିଲେ ନାଇଁ। କଣ ବୋଲି? କଣ ବୋଲି କହିଲେ ନାଇଁ? କଣ ବୋଲି କହିଲେ ନାଇଁ? ସେ କଣ ବୋଲୁଥିଲା? ଆର ପରି ପାପି ମୁଇଁ କେ ସେ କେ ଥିଲା? କେ ଥିଲା? ହେ ପ୍ରଭୁ, ବାଇବଲରେ ଲେଖା ହେଇଛି। ହଁ, ପ୍ରେଜ ଦ ଲର୍ଡ। କଣ କହିଲା? ଆର ପରି ପାପି ମୁଇଁ, ଆର ପରି ଅଧର୍ମ ମୁଇଁ ନାହିଁ। ମୁଇଁ ଉପବାସ କରୁଛି, ମୁଇଁ ଦାନ ଦଉଛି, ମୁଁ ସବୁ ଦଶମାଂଶ ଦଉଛି, ମୁଇଁ ପ୍ରାର୍ଥନା ଯାଉଛି ବୋଲି କହିଲା। ଆରେ ନିଜେ ଛାତି ଲୋକ ମାରି କଣ ବୋଲି କହୁଛି? ଗର୍ବ କରିକି ଛାତି ଦେଖ, କହିଲା, ମୁଇଁ ଧାର୍ମିକ, ମୁଇଁ ପ୍ରାର୍ଥନା ଦିନକେ ଯାଇତିରେ ବୋଲୁଛନ୍ତି। Praise the Lord. ଯାଅ, ବହୁତ ଭଲ ଯିବାଟା। କାହିଁକି ମୁଁ ଏଇଟା କହୁଛି? ଅନେକ ଲୋକ ପ୍ରାର୍ଥନା ଆମେ କରୁଛୁ କା ଯାଉଛୁ, ହଁ, ଯିବାଟା ଆସେ ଯାଏ ନାହିଁ। ମୁଁ ଗୋଟିଏ ବିଷୟ କହୁଛି, ପ୍ରଭୁ ପାଇଁ ବ୍ୟବହାର ହେବା ପାଇଁ ହେଲେ ପ୍ରତିଦିନ ଆପଣଙ୍କ ଜୀବନରେ ପରିଷ୍କୃତ ହେବାର ଜୀବନ ଥିବା ଦରକାର। ତୁମେ ପ୍ରାର୍ଥନା ସପ୍ତାହ ସବୁବେଳେ ଆଟେଣ୍ଡ କର, କିନ୍ତୁ ପରିଷ୍କୃତ ଏଠି ଯଦି ନଥିବ, ବ୍ୟବହାର ପାଇଁ ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ପାତ୍ର ହେବା ପାଇଁ ପ୍ରଭୁ କେବେ ଇଚ୍ଛା କରିବେ? ଏଟା ଜାଣିବା ଦରକାର। Praise the Lord. Hallelujah.
Hallelujah.
ଫାରୁସି ମଧ୍ୟ ଯାଉଥିଲା ସବୁବେଳେ, ସେମିତି ସେ କହିଲା ଆର୍ କହିଲା, ପ୍ରଭୁ କହିଲେ, ଛି, ଏତେ ଗର୍ବ, ଏତେ ଦେଖାହୁ ବୋଲଲେ। କିନ୍ତୁ ପ୍ରଭୁ କହିଲେ, କିନ୍ତୁ ଏ କରଗ୍ରାହୀ ଛାତି ଲୋକ ଚାପଡ଼ ମାରି ହେଲା। କହିଲା ପ୍ରଭୁ ନିଜକୁ ସମୀକ୍ଷା କଲା, ବୁଝିଲା, ନିଜକୁ ଛୋଟ କଲା, ନମ୍ର କଲା। ହଁ ପ୍ରଭୁ, ମତେ ଦୟା କର। ପ୍ରଭୁ କଣ କହିଲେ? ପ୍ରଭୁ କଣ କହିଲେ? ମତେ ଗୋଟେ ବିଷୟ କୁହ, ଏ ପ୍ରାର୍ଥନା ଯାଇ ମଧ୍ୟ, ଦାନ ଦେଇ ମଧ୍ୟ, ଦଶମାଂଶ ଦେଇ ମଧ୍ୟ, ଉପବାସ ରଖି ମଧ୍ୟ, ଲାଷ୍ଟ ପ୍ରଭୁଙ୍କ ଦୃଷ୍ଟିରେ କଣ ହେଲା? ଅଗ୍ରାହ୍ୟ, ରିଜେକ୍ଟେଡ। ସମ୍ପୂର୍ଣ୍ଣ ଭାବରେ ସବୁ କରି ଗୋଟେ ଲୋକ ଜବ୍ କରିବ, ଚାକିରି କରିବ, ଆରେ ମାସ ଶେଷରେ ଯଦି ସେଟାକୁ ପାଇବ ନା, କେମିତି ହେବ? ହଁ, ଗୋଟେ ଲୋକ ଜବ୍ କରୁଛି, ସେ ଜବରେ ପଇସା ମିଳୁନାହିଁ, ସେଟା କେମିତି ଜବ୍? ଆମେ ପ୍ରଭୁର ପାଦ ତଳେ ଆରାଧନା, ଉପାସନା, ଆରାଧନା ପାଇଁ ସବୁ ପ୍ରଭୁଙ୍କ ନିକଟରେ ଯାଉଛୁ, କିନ୍ତୁ ପ୍ରଭୁଙ୍କ ଠାରୁ ଯଦି ଆମେ ପାଇପାରୁନୁ, ସେଟା କେମିତି ବିଷୟ? Praise the Lord.
Praise the Lord.
Hallelujah.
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 ମୁଁ କହିବାର ଅର୍ଥ, କାରଣ ସେ ସବୁ କଲେ ମଧ୍ୟ ତା ପାଖରେ ଦୈନନ୍ଦିନର ପ୍ରତିଦିନର ପରିଷ୍କୃତର ହେବାର ବିଷୟ ଅଭାବ ଥିଲା। ସେଇ ବିଷୟ ନଥିଲା ପାଇଁ ନିଜକୁ ନମ୍ର କରିପାରିଲା ନାହିଁ, ନିଜକୁ ସମୀକ୍ଷା କରିପାରିଲା ନାହିଁ, ନିଜକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ମଧ୍ୟ ଏଡ଼େ ବଡ଼ ଗର୍ବର ହୃଦୟ, ଏଡ଼େ ବଡ଼ ବଡ଼ପଣର ହୃଦୟ। ଦେଖ, ପ୍ରଭୁ ସାନ୍ନିଧ୍ୟ ତଳେ ମିଶା ଡରିଲା ନାହିଁ, ନମ୍ର କଲା ନାହିଁ, କଣ ହଉଛି? ନିଜକୁ ଦେଖା ହଉଛି। Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବାର ଅର୍ଥ କି, ଯେଉଁମାନେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବାର ଏକ ପାତ୍ର ହୁଅନ୍ତି, ସେମାନେ କଣ ହେବା ଦରକାର? ପ୍ରତିଦିନ ନିଜକୁ ପରିଷ୍କାର କରିବା ଦରକାର। ପ୍ରତିଦିନ ନିଜକୁ ପରିଷ୍କାର କରିବା ଦରକାର। ପ୍ରତିଦିନ ନିଜକୁ ଆଗେ ଦେଖିବା ଦରକାର। ପ୍ରତିଦିନ ନିଜକୁ ସମୀକ୍ଷା କରିବା ଦରକାର। ପ୍ରତିଦିନ ନିଜକୁ ପରୀକ୍ଷା କରିବା ଦରକାର। ନିଜ ପାଖରେ ଯୋଉ ସମୀକ୍ଷା ନାହିଁ, ଯୋଉ ପରୀକ୍ଷା ନାହିଁ, ଯୋଉ ପ୍ରତିଦିନ ନିଜ ପାଖରେ ଯୋଉ ବିଷୟ ଆମେ ଦେଖୁନୁ, ସେ ବିଷୟ ଆମେ ଅନ୍ୟକୁ ଯେମିତିକି ଅଙ୍ଗୁଳି ନ ଦେଖାଇବାର ଅଛି, ସେମିତି ଲୋକ ପ୍ରଭୁ ପାଖରେ, ପ୍ରଭୁ ମାନେ ହସ୍ତରେ ଏକ ବ୍ୟବହାର, ପ୍ରଭୁ ଯେମିତି କଲେ କି, ପ୍ରଭୁ ଯେମିତି କରିକି ଆକୁ ବ୍ୟବହାର କରିବେ, ସେ ସେମିତି ହିଁ ବ୍ୟବହାର ହେବ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବା କାରଣ ଏହା ଅଟେ କି ଆପଣମାନେ ଯଦି ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଏହି ବ୍ୟବହାର ହେଉଥିବା ପାତ୍ରକୁ କଣ କରିବା ଦରକାର? ପ୍ରଥମରେ ପ୍ରତିଦିନ ଯେ ପ୍ରଭୁ ପାଇଁ ବ୍ୟବହାର ହେବା ପାଇଁ ଇଚ୍ଛା କରେ, ପ୍ରତିଦିନ ତାର ଅହଙ୍କାରକୁ, ତାର ଗର୍ବକୁ, ତାର କ୍ରୋଧକୁ, ତାର ଜୀବନର ଗୁଣ, ସ୍ୱଭାବ, ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଦିନ ଈଶ୍ୱରଙ୍କର ସାନ୍ନିଧ୍ୟର ଦର୍ପଣ ପରି ଦେଖିବାର ଅଛି। ଏଇ ଦାଗ ଅଛି, ଏଇ ଭୁଲ ଅଛି, ଏଇ ବିଷୟ ମୋ ଠାରେ ଅଛି, ଯୋଉ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏଇ ପାତ୍ରକୁ ଯଦି ମଇଳା ଅଛି, ଏଇଟାରୁ ପାଣି ପାନ କରିପାରିବେ ନାହିଁ, କାହାର ଉପକାରୀ ହେଇପାରିବେ ନାହିଁ, କାହାର ବ୍ୟବହାର ହେବାର ଯୋଗ୍ୟ ହେଇପାରିବେ ନାହିଁ ବୋଲି ସେ ଦେଖିବ। ଏମିତି ଲୋକ, ଏଇ ପ୍ରକାର ଜୀବନ, ଏଇ ପ୍ରକାର ହୃଦୟ ପ୍ରଭୁଙ୍କ ହାତରେ ବ୍ୟବହାର ହେଉଥିବା ଏକ ପାତ୍ର ପରି ପ୍ରଭୁ ନିଜେ ବନାଇବେ, ପ୍ରଭୁ ନିଜେ ବନାଇବେ। Praise the Lord. ଆଜିକାଲି ଆମ ଖ୍ରୀଷ୍ଟିଆନିଟିର, ଆମ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନର ବ୍ୟବହାର ହେବାର ସମୟ କୋଉଟା ଜାଣିଛ? Praise the Lord.
Praise the Lord.
ଆକର ଘରେ ତାଜା ଅଛି, ତାଜା ଚାରିକାରି ନାହିଁ, କଣ ଅଛି? ଷ୍ଟିଲ ହାଣ୍ଡି ଅଛି, ହଁ, ହାଣ୍ଡି ଯାକ ଅଛି, ଏଇ ଥାଳି ଗିନା ଯାକ ସବୁ ଅଛି। ଅଛି କି ନାହିଁ? ଅଛି। ଏଟା ଅଛି ଖାଲି ଦେଖାଇବାକେ ସାଙ୍ଗେ। ଏଟା ବ୍ୟବହାର କରି ଆର ଉପକାର ପାଇଲେ ତ ଏ କାମରେ ଲାଗବ। ଏଟା କେବେ ବେଠା ଯିବ? ହଁ, Praise the Lord. ବର୍ଷକୁ ଥରେ ସେ ସାଙ୍ଗାଟାକୁ ବେଟି ଆରି ଥର ଚିକନା ଚାକନା କରି ଆଉ ତାକୁ ସଫା କରି ମାଛ ଘାସ କରି ଆରି ଜୁଇଟା ସେଠି। ହେଲେ ଗୋଟିଏ ବିଷୟ, ପ୍ରତିଦିନ ସବୁଦିନ ଯୋଉ ଥାଲି ଗିନାକୁ, ଯୋଉ ଗ୍ଲାସ ଥାଲି ଗିନା ତାଟାକୁ ଆମେ ମାଜୁଛୁ, ସେଇଠି ଖାଉଛୁ, ସେଟାକୁ ସଞ୍ଜେ ସକାଳେ ସଫା କରୁଛୁ, ଧୋଉଛୁ, ବାସନ ମାଜୁଛୁ, ସେ ବ୍ୟବହାର ହେଉଥିବା ଥାଲି ଗିନାର ପରି ଆମେ ପ୍ରତିଦିନ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଆମେ କଣ ହେବା ଦରକାର? ପରିଷ୍କୃତ ହେବା ଦରକାର, ସଫା ହେବା ଦରକାର। କଣ କଣ ବିଷୟ ପ୍ରତି? ନିଜର ସ୍ୱଭାବ ପ୍ରତି, ନିଜର ଚରିତ୍ର ପ୍ରତି, ନିଜର ଗୁଣ ପ୍ରତି, ନିଜର ଭୁଲ ପ୍ରତି, ନିଜର ଦୁର୍ବଳତା ପ୍ରତି, ନିଜର ଦୋଷ ପ୍ରତି। Praise the Lord.
Praise the Lord.
Hallelujah.
Hallelujah.
ଏଇ ସମସ୍ତ ବିଷୟ ପ୍ରତି ଯେ ନିଜକୁ ଦେଖି ନାହିଁ ଆଉ ନିଜକୁ ପରିଷ୍କୃତ ହେବା ପାଇଁ ଚାହେଁ ନାହିଁ, ସେଇ ଲୋକକୁ କେବେ ଈଶ୍ୱରଙ୍କର ଆତ୍ମା କି ପ୍ରଭୁ ବ୍ୟବହାର କରିପାରନ୍ତି ନାହିଁ। କରବେ କି? କରବେ କି? Praise the Lord.
Praise the Lord.
Hallelujah.
Hallelujah.
ଆଜି ଅନେକ ଜାଗାରେ ଦେଖିବାକୁ ମିଳୁଛି, ମୁଁ ଯାଇ ଯାଇ ଦେଖୁଛି, ଲୋକମାନେ ପ୍ରଭୁ ପାଇଁ ବହୁତ ତୃଷିତ କ୍ଷୁଧିତ ବୋଲିକି ଅନ୍ୟ ଲୋକକୁ ପ୍ରଭୁ ବ୍ୟବହାର କରିବା ଦେଖିଲେ ଆଉ ଗୋଟେ ଲୋକ କାନ୍ଦୁଥିବ। ଆଉ ପ୍ରଭୁ କାହାକୁ ବ୍ୟବହାର କରିବାଟା, ଗୋଟେ ଲୋକ ଗିଫ୍ଟ ପାଇଗଲା, ଗୋଟେ ଲୋକ ଦାନ ପାଇଗଲା, ଗୋଟେ ଲୋକ ପ୍ରଭୁଙ୍କର ଫଳର ଆତ୍ମା ପାଇଗଲା। ସେମାନେ ଯଦି ପ୍ରଭୁ ପାଇଁ ବ୍ୟବହାର ହଉଛନ୍ତି ଥିଲା ଲୋକମାନେ ଏମାନେ ଦେଖିକି ଦୁଃଖ କରୁଥିବେ, ଦୁଃଖ କରୁଥିବେ, କାନ୍ଦୁଥିବେ, ରଡୁଥିବେ, କ୍ରୋଧୁଥିବେ, କିନ୍ତୁ ମୁଁ ମିଶା କେତେ ବ୍ୟବହାର ହେବି ବୋଲିକି ଚାହୁଁଥିବେ, କିନ୍ତୁ ଭିତରେ କଣ ଥିବ? ସେଟା ନଥିବ ପାଇଁ ପ୍ରଭୁ ଦେଖୁଥିବେ, ଜାଣୁଥିବେ, କଣ କରବି ତୋର ପାଖରେ, ତୋର ପାଖରେ। Praise the Lord.
Praise the Lord.
Hallelujah.
Hallelujah.
ଏଇ ବିଷୟ ଅଛି, ମୁଁ ବ୍ୟବହାର କରିପାରୁ ନାହିଁ। ବ୍ୟବହାର କରବେ କି? ଏବେ ଆମେ ପ୍ରାର୍ଥନା ବସି ଉଠି ଯାଇ ଯଦି କାହାର ଲୋକ କିର ଲାଗବା, କ୍ରୋଧ ହେବା, ରିସା ହେବା। କ୍ରୋଧ ଜାଣିଛ କେମିତିଟା? କ୍ରୋଧ ନାଟର ନାରଦ ଅଟେ, ନାରଦ। କ୍ରୋଧ ହଉଛି ନାଟର ନାରଦ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଏଇ ସବୁ ବିଷୟ ଯଦି ଆମ ଠାରେ ଅଛି, ଆମେ ବ୍ୟବହାର ପ୍ରାପ୍ତ ହେଇପାରିବା ନାହିଁ। ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ, ତାଙ୍କ ପାଇଁ ବ୍ୟବହାର ହେବାର ଅଛି ଆଉ ତାଙ୍କର ଏକ ସନ୍ତୋଷ ପାତ୍ର ହେବା ଯଦି ଆମେ ଅଛି ବୋଲେ ପ୍ରଥମରେ ଆମକୁ କଣ କରିବାର ଅଛି? ପ୍ରଭୁ କହିଲେ, ଆମ୍ଭେ ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ। ୱିଦାଉଟ୍ ହୋଲିନେସରେ, ମାନେ ପବିତ୍ର ବିହୁନେ କୌଣସି ଲୋକ ବ୍ୟବହାର ହେଇପାରିବ ନାହିଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ। Praise the Lord. Hallelujah, hallelujah. ଏବେ ଆମେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛୁ କି ନାହିଁ? ଏବେ ଆମେ ସମସ୍ତେ ଜାଣିଗଲୁ ଯେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ପ୍ରଭୁଙ୍କ ହାତରେ ଆପଣଙ୍କର ହୃଦୟ, ଏ ଜୀବନ, ଏ ଶରୀର। ଅନେକ ଲୋକ ଶରୀର ପ୍ରଭୁଙ୍କ ଠାରେ ଦେବାକୁ ଜାଣିବେ ନାହିଁ। ପ୍ରାର୍ଥନା କରୁଥିବେ, "Hallelujah, praise the Lord, hallelujah, praise the Lord, hallelujah, praise the Lord" କରୁଥିବେ। ଏ ଶରୀର ଚାହିଁବା ଜିନିଷକୁ, ଶରୀରକୁ ପ୍ରେମ କରବାଟା, ଶରୀରକୁ ଲୋଭ କରବାଟା, ଶରୀର ଚାହିଁବାଟା, ଶରୀର ଇଚ୍ଛା କରବାଟାକେ ଏତିକି ସୁନ୍ଦର ଭାବରେ ଧରି ଏମିତି ଅଲାହି ଫଟାଇ ଧରିଥିବେ, ଛାଡ଼ବେ। କିନ୍ତୁ ପ୍ରଭୁ ମତେ ବ୍ୟବହାର। ମୁଁ ଗୋଟିଏ ବିଷୟ କହୁଛି, ପ୍ରଭୁ କହିଲେ ଏ ମନ୍ଦିର, ତୁମେ ମାନେ ଈଶ୍ୱରଙ୍କର ମନ୍ଦିର। ଆମେ କହୁଛୁ ବ୍ୟବହାର କର ପ୍ରଭୁ, ମୁଁ ବ୍ୟବହାର ହେବି। ଏ ଶରୀରକୁ ତ ପ୍ରଥମରେ ଦେବାର ଅଛି। ଏଇ ଶରୀରରେ କଣ କଣ କରୁଛୁ? ଏଇ ଶରୀର କଣ କଣ କରୁଛୁ? ପ୍ରଭୁ ଆମକୁ ବ୍ୟବହାର କରିବେ କାହିଁକି? Praise the Lord. Hallelujah.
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 ସୁନା ବାନା ପିନ୍ଧିବାଟା ଭୁଲ କି ନାଇଁ କୁହ? ଠିକ ନା ଭୁଲ? ହଁ, ଠିକ ନା ଭୁଲ? କେତେ ଲୋକ ଭୁଲ ବୋଲି ମାନେ ହକରେ ରାଜିରେ କହୁଛି, ହାତ ଉଠାଅ। ଲୋକ ଦେଖି ନାହିଁ ମୁଁ। କେତେ ଲୋକ ହକରେ କହୁଛ ହାତ ଉଠାଅ ବୋଲି, ଲୋକ ଦେଖି ଚାପ ଚାପ ନା ଉଠାଇବ ବୋଲେ କେମିତି ହେବ? ହେ, Praise the Lord. ସୁନା ବାନା ପିନ୍ଧିବାଟା ଭୁଲ କି ଠିକ? ଭୁଲ। ଆମେ କେତେ ଲୋକ ହାତ ଉଠାଇଲେ, କେତେ ଲୋକ କହୁଛ ଏଇଟା ଠିକ ବୋଲି କହୁଛ, ଠିକ ବୋଲି କେତେ ଲୋକ କହୁଛ? Praise the Lord. ମୁଁ କାହାକୁ କହୁନା ପିନ୍ଧ, ପିନ୍ଧିବାଟା ମନା ନାହିଁ। ଯେ ସୁନା ବାନା ପିନ୍ଧୁଛ, ସେ ସୁନା ବାନା ଯେପରିକି ପ୍ରଭୁଙ୍କ ଠାରୁ ଅତ୍ୟଧିକ ତୁମର ବିଷୟକୁ ହରଣ କରିକି ନ ନିଏ। ଆମେ ଯଦି ଦେଖିବା ଦ୍ୱିତୀୟ ପିତର ନା ପ୍ରଥମ ପିତର 3 ଅଧ୍ୟାୟର 3-4 ଲେଖାଯାଇଛି ସୁନାବାନା ପିନ୍ଧିବା ବିଷୟରେ। ସେଠି ଗୋଟେ ପ୍ରକୃତ ଖ୍ରୀଷ୍ଟୀୟ ଜୀବନରେ ସୁନାବାନା ପିନ୍ଧିବା ଉଚିତ ନା ନାହିଁ, ସେଠି ଲେଖାଯାଇଛି। ଥରେ ପଢି ଦେଖ, ପ୍ରଥମ ପିତର ବୋଧେ 3। Thank you, Lord. Hallelujah. 3ର 3-4।
ପୁଣି କେଶ ବେଶ ସୁବର୍ଣ୍ଣ
ର ର, ଟିକେ ଟିକେ ମା, ଟ୍ରେନ ଗଲା ପରେ ପଢିଲେ ବୋଲେ କିଛି ହେବ ନା। ସମସ୍ତେ ଶୁଣବାର ଅଛି, ବୁଝବାର ଅଛି। ପୁଣି
କେଶ ବେଶ।
କେଶ ବେଶ ର, କେଶ ବେଶ ବୋଲେ କେମିତି? କେଶ ବେଶ ବୋଲେ କାଇଟା? ହଁ, କେଶ ବେଶ ବୋଲେ କଣ? ଯିବା ଯୁବତୀ ମାନେ ଭଲସେ ଶୁଣ। କେଶ ବେଶ, କେଶ ବୋଲେ କଣ? ଡାଇନି ମାନେ, ଭୂତ ମାନେ। ଖ୍ରୀଷ୍ଟାନ ଲୋକ ଘର ପୁଅ ଝିଅ ହେଇ ମଧ୍ୟ ଲାଜ ଇଜ୍ଜତ ନାହିଁ। ଏ ଜଗତ ସେ ବଲିଉଡ ହଲିଉଡ ହିରୋ ହିରୋଇନ ମାନେ ଯେମିତି ଭୂତ ଡାଇନି ମାନେ, ସେମାନଙ୍କ ଇଜ୍ଜତ ନାହିଁ, ଲାଜ ନାହିଁ। ସେମାନଙ୍କ ଶରୀର ଦେଖାଇ ବିକି ଖାଇବା ଲୋକ ସେମାନେ। ସେମିତି ଲୋକମାନଙ୍କ ପରି କାନି ଛାଡ଼ି ଦେଇକରି ଡାଇନି ମାନେ ବୁଲୁଥିବେ, ବାପା ମାନକେ ଇଜ୍ଜତ ଲାଜ ବୁଲାଉଥିବେ। ଆକର ଆଇସ୍ ବାଇସ୍ କେ ଚାର ନା ପାର୍କା ନାହିଁ ଗୋଟେ କହୁଛନ୍ତି କି ନାହିଁ? ଭାବୁଥିବେ କି ନାହିଁ, ଏମାନେ ଷ୍ଟାଇଲ ମାରିଦେଇ ଡାଇନି ପରା ଅଟିଆର କହିଥାନ୍ତି ସେ ସବୁ ସିନା କହିବି ନା। Praise the Lord. Hallelujah. Hallelujah. Praise the Lord. Lipstick, ଆରେ ଲିପଷ୍ଟିକ। କେଶ ବେଶ ବୋଲେ ଖାଲି କେଶ, କେଶ ବୋଲେ ଖାଲି ଏ ଚୁଟି, ମୁଣ୍ଡର ଚୁଟି କୁହାଯାଉଛି। କେଶର ବେଶ ଆର ପୁଣି ବେଶ ବୋଲେ ଏ ଶରୀର, ଶରୀର ଅଛି, ଶରୀରକୁ ସୁନ୍ଦର କରିବା ପାଇଁ ଆମେ ଡ୍ରେସ ପିନ୍ଧୁଛୁ, ସୁନ୍ଦର ଦେଖାଯାଉଛୁ। ଶରୀର ଡ୍ରେସ ଯଦି କାଢିଦେବା, ଶରୀର ଉଲଙ୍ଘନ ହେଇଯିବ, କେମିତି ଦେଖାଯିବ? ସୁନ୍ଦର ଦିଶିବ? ଚୁଟି ଏ କେଶ ଅଛି ପୁଣି, କେଶରେ ସୁନ୍ଦର, କେଶକୁ ମିଶା ସୁନ୍ଦର ହେବାର ଅଛି ପୁଣି। ଆଜିକାଲି କଣ କରୁଛନ୍ତି ଚୁଟିକୁ, କେଶକୁ? ହଁ, ଏତେ ଡେଙ୍ଗର ଚୁଟି ଥିଲେ ମିଶା, Praise the Lord. ଏତିକି ଡେଙ୍ଗର ଚୁଟି ବାଟନି ପରି ଚୁଟି ଥିଲେ ମିଶା। ଆଉ କେତେ ଲୋକ ପିନ୍ଧାର ଅଭ୍ୟାସ ଅଛି, ହାତ ଟେକ। ମୁଁ ଗାଁ ଲୋକ ହେଇଛି ବୋଲି ହକରେ କହୁଛି, ମୁଁ କହିତି ନାହିଁ। କାହିଁକି?
ଗୋ ପ୍ରଭୁ ପାଖରେ ଯାଇ ପ୍ରାର୍ଥନା କରି ଖ୍ରୀଷ୍ଟାନ ଲୋକ ହେଇ, ଯଦି ତୁମକୁ ପ୍ରଭୁ ତୁମର ଅନ୍ତରରେ, ତୁମ ହୃଦୟରେ, ତୁମ ଜୀବନରେ ପ୍ରଭୁକୁ ପାଇଛ, ତାହେଲେ ଭଲ କରି ଶୁଣ ଆରେ ହେଜିଅ, ଜାଣ କି ୟା ଈଶ୍ୱରଙ୍କ ବିରୁଦ୍ଧରେ ତୁମ ବାସ କରି ଈଶ୍ୱରଙ୍କର ଆତ୍ମା ତୁମ ଶରୀର, ତୁମ ଜୀବନରେ ବାସ କରୁଥିବା ଏଇ ଶରୀରକୁ ବିକ୍ରି କରୁଛ ଏ ଜଗତ ପାଇଁ, ନଷ୍ଟ କରୁଛ ଏ ଜଗତ ପାଇଁ, ଯୋଉ ଶରୀରରେ ଈଶ୍ୱରଙ୍କର ଆତ୍ମା ବାସ କରୁଛନ୍ତି। Praise the Lord. Hallelujah. କରୁଛ କି ନାହିଁ? କରୁଛ କି ନାହିଁ? ଚୁଟିରେ ନାଇଁ କି କେଶ, କେଶରେ ନାଇଁ କି ବେଶ। ବେଶ ବୋଲେ ଟିକେ ସଜାବାଜା କରବାଟା। କେମିତି ଗୋଟେ ଲୋକ ମରି ଢୁଲି ଥିଲେ ବୋଲେ ଖବର ଆଇଲେ ଧାପରେ ଯିବେ ନାହିଁ। ଗୋଟେ ହାଟ ଆଗେ ଯଦି ବିବାହ ଘରେ ଯିବାର ଅଛି ବୋଲେ ସେ ଦିନ ଗଣୁଥିବେ, ସକାଳ ପଇଲା ବୋଲେ ଏଟା ପିନ୍ଧିବି କି ସେଟା ପିନ୍ଧିବି, ଏଟା ପିନ୍ଧିବି କି ସେଟା ପିନ୍ଧିବି, ଏଟା ପିନ୍ଧିବି କି ସେଟା ପିନ୍ଧିବି, ହିଡ଼ତେ ସଜା ହେବାଟା ଆଗେ ଆଗେ ଖୋଜି ଢୁଲେଇ ରଖିଦେଇ। Praise the Lord.
Praise the Lord.
Hallelujah.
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 ଆମର ବିଶ୍ୱାସ ଗଠର ଗଲେ ବିବାହ ଘରେ ଫୁଲ ପିନ୍ଧିଥିଲା, ସବୁ ରାଗରେ ହିଜତ ବିକ୍ରି। 3 ସପ୍ତାହ ହଉଛି ଆଜିକୁ ମଣ୍ଡଳୀରେ ପା ମାଣ୍ଡାଇ ନାହିଁ, କେବଳ ଫୁଲ ପିନ୍ଧିଥିଲା। ମୁଁ ଡାଇରେକ୍ଟ କହୁଛି, ଟିକେ ଫୁଲ ପିନ୍ଧିଥିଲା, 3 ସପ୍ତାହ ହେଲା ଆଜିକି ପା ମାଣ୍ଡି ନାହିଁ, ମୁଁ ପା ମାଣ୍ଡି ନାହିଁ। ମୋର ଚର୍ଚ୍ଚ ଖେଳିଛି ଭାଗ। ତୁ ଜଗତରେ ଆଇଲେ ବି ଜଗତ ଚର୍ଚ୍ଚ ଭିତରେ ଜଗତ ଥିବ, আর ତୁ ଚର୍ଚ୍ଚ ଭିତରେ ବାହାରେ ଗଲେ ମିଶା ସେ ଜଗତ କା ଥିବ। ଯା ରୋମୀୟ 12 ଅଧ୍ୟାୟ 2 ପଦ ଲେଖାଗଲା, ଜଗତର ଅନୁରୂପୀ। ହଁ, ବିଜାତି ମାନେ, ହଁ, ବିଜାତି ଲୋକମାନେ, ପ୍ରଭୁକୁ ନ ଜାଣିଲା ଲୋକମାନେ, ବଲିଉଡ, ହଲିଉଡ, ଏ ଦେଶରେ ଜଗତର ଲୋକମାନେ ଯେମିତି ଇଚ୍ଛା, ଯେମିତି ଫ୍ୟାସନ, ଯେମିତି ଷ୍ଟାଇଲ, ଯୋଉ ପ୍ରକାର ସ୍ୱଭାବ ଚରିତ୍ରରେ ଜଗତ ବଞ୍ଚୁଛନ୍ତି, ସେମିତି ଆମେ ଏକା ହେବୁ ବୋଲିଲେ ଏ ଖ୍ରୀଷ୍ଟିଆନ ଲୋକମାନେ। ଚର୍ଚ୍ଚ ଘରେ ଯିବେ, ହାତକୁ ହାଲେଲୁୟା, ପ୍ରେଜ ଦ ଲର୍ଡ ଆରାଧନା କଲେ, ଆଜି ଡେଗାଇ ପାଖ ଥିବେ, ଆରେ ବିବାହ ଘରେ ଯାଇ ଆଟାକେ ମଚକାଳି ମାରି। ଖ୍ରୀଷ୍ଟିଆନ ଲୋକମାନେ ଦେଖ, ଏଇ ପ୍ରକାର ନାଚବା, ଡ୍ୟାନ୍ସ କରବା, ବିବାହ ଘରେ, ଯାତ୍ରା ଘରେ ଏଇ ପ୍ରକାର ନାଚବା ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ନୁହନ୍ତି, ପ୍ରଭୁକୁ ବିକି କରି ଖାଇବା ଲୋକମାନେ। ଇସ୍କାରିୟୋତ ଯିହୁଦା ଯେମିତି ବିକି କରି ଖାଇଲା, ସେମିତି ଲୋକମାନେ। କିନ୍ତୁ ଚର୍ଚ୍ଚ ଘରେ ହାତେ ବାଇବେଲ ଧରି ଆସି ହାଲେଲୁୟା, ପ୍ରେଜ ଦ ଲର୍ଡ, ଅଗ୍ନି ଦେଇ କରି ପାକା ହେଇକି ପ୍ରାର୍ଥନା କଲେ କାଁ ହେଇଛି କୋ? ସତ ନା? Praise the Lord.
Praise the Lord.
କାହିଁକି କହୁଛି ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ, ତୁମ ଭିତରେ ତୁମ ସ୍ୱଭାବ, ଚରିତ୍ର, ପିନ୍ଧିବା ଓଢ଼ବା, ତୁମ ଚରିତ୍ର ଭିତରେ ପ୍ରଭୁଙ୍କର ଗୌରବ ପ୍ରକାଶିତ। ଲୋକ ଦେଖି କୁହନ୍ତୁ, ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଏଇ ପ୍ରକାର ଖ୍ରୀଷ୍ଟିଆନ ହୁଅ। ଖ୍ରୀଷ୍ଟିଆନ ଯଦି ହେବ, ସେତେବେଳେ ତୁମର ଏଇ ପାତ୍ର ଠାରୁ ଏ ପାତ୍ରକୁ ପ୍ରଭୁ ବ୍ୟବହାର କରୁଛନ୍ତି। ଏ ପାତ୍ର ପ୍ରଭୁଙ୍କ ପାଇଁ ବ୍ୟବହାର ହେଉଛି। ଏ ପାତ୍ର ପ୍ରଭୁଙ୍କର ମହିମା ପାଇଁ, ଗୌରବ ପାଇଁ ବ୍ୟବହାର ହେଉଛି। Praise the Lord.
Praise the Lord.
କେଶ ବେଶ, ମୁଣ୍ଡରେ ଫୁଲ ପିନ୍ଧିବେ। ଶୁଣେ, ଆଗର ଆଦ୍ୟ ମଣ୍ଡଳୀର ସ୍ତ୍ରୀ ମାନେ, ନାରୀ ମାନେ କଣ କରୁଥିଲେ ଜାଣିଛ? ଏବେ ଫୁଲ ପିନ୍ଧୁଛନ୍ତି ଅଳ୍ପ, ଏବେ ମିଶା ସଜା ହେଉଛନ୍ତି ବାହାର ଦୁନିଆ ପ୍ରକାର ଫ୍ୟାସନର କେଶର ସଜାଇବାଟା। କିନ୍ତୁ ଆଗ ଆଦ୍ୟ ମଣ୍ଡଳୀର ନାରୀ ମାନେ, ସ୍ତ୍ରୀ ମାନେ କଣ କରୁଥିଲେ? ଏଇ କେଶରେ ସୁନା ପୁଣି ଗୁନ୍ଥୁଥିଲେ। କେଶରେ ସୁନା ଗୁନ୍ଥିକି ପିନ୍ଧୁଥିଲେ। ପୁଣି ପଢ, ସେଠି ତଳେ ସେମିତି ଲେଖା ହେଇଛି।
ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବେଶ ଭୂଷଣ, ତାହା ତୁମମାନଙ୍କର
ତା ତୁମ୍ଭମାନଙ୍କର ନ ହଉ। ଏହିପରି ବାହ୍ୟିକ ବିଷୟ ଆଭୂଷଣ ପରିଧାନ ତୁମମାନଙ୍କର ନ ହଉ, କିନ୍ତୁ ଗୋଟେ ପ୍ରକୃତରେ ପ୍ରଭୁକୁ ପାଇଥିବା ପ୍ରଭୁ ଜୀବନ ଆଉ ପ୍ରଭୁ ଭୟ ଜୀବନ, ପ୍ରଭୁଙ୍କ ହୃଦୟରେ ଜାଗା ଦେଇଥିବା ପ୍ରକୃତ ଖ୍ରୀଷ୍ଟିଆନ ଜୀବନରେ କେଉଁ ପ୍ରକାର ପରିଧାନ, କେଉଁ ପ୍ରକାର ବେଶ, କେଉଁ ପ୍ରକାର ସ୍ୱଭାବ, କେଉଁ ପ୍ରକାର ଚରିତ୍ର, କେଉଁ ପ୍ରକାର ଗୁଣ ଥିବାଟା ଏବେ ଚାରିପଦ ଭଲ ଭାବରେ କହୁଛି ବାକ୍ୟ। ହଁ, ପଢ।
ହୃଦୟର ଯେଉଁ କୋମଳ ଓ
ର ର ର, ଟିକେ ମା। ହୃଦୟର ସବୁ କହ, ସବୁ ଥରେ ମିଶିକି କହ। ହୃଦୟର ଯେଉଁ କୋମଳ। ହଁ, ଏବେ ପଢ।
ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ।
ଓ ଶାନ୍ତିଯୁକ୍ତ ହୃଦୟର ଯେଉଁ ଗୁପ୍ତ ସ୍ୱଭାବ ଓ ଶାନ୍ତିଯୁକ୍ତ ଯେଉଁ
ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ।
ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ତାହା ହିଁ ତୁମମାନ ଅକ୍ଷୟ ଭୂଷଣ ପିନ୍ଧିବାର ବିଷୟ ଯାକ ହଉ। କୋଉ ସ୍ୱଭାବ ପୁଣି? ଗୁପ୍ତ ସ୍ୱଭାବ। କୋଉ ସ୍ୱଭାବ? ଏ ଗୁପ୍ତ ସ୍ୱଭାବ ହଉଛି ଖ୍ରୀଷ୍ଟିଆନ। ଗୋଟେ ଲୋକ କଣ କହିଲେ ଜାଣିଛ? ଗୋଟେ ଝିଅକୁ ମୁଁ କହିଲାରୁ, ଗୋଟେ ଲୋକ କହିଲି ଝିଅକୁ ପହଉ ଖାଲି ନା ଏମିତି ନାମ ନେବି ନାହିଁ। କହିଲାରୁ କଣ ପାଇଁ ଏଟା ଯାକ କରୁଛ? ଭଲ କି ଜଗତରେ ବାହାରେ ହଉଛି, ଆମେ ପିନ୍ଧୁଛୁ, ଲାଗା ହଉଛୁ, ସବୁ କିଛି ବ୍ୟବହାର କରୁଛୁ। ମୁଁ କହିଲି ଠିକ ଅଛି, ଜଗତରେ ତ ଭେଷାଶାଳା ବି ଅଛି ନା? ଅଛି କି ନାହିଁ? କାହିଁକି ଯାଉନାହାନ୍ତି? ଗଲେ ହେବ କି ନାହିଁ? ହେବ କି ନାହିଁ? ଆମେ ଜଗତରେ ଅଛୁ, ଜଗତର ଅନେକ ବିଷୟ ବାହାର ହଉଛି। ତା ଯେ ଗୋଟେ ପ୍ରକୃତ ଖ୍ରୀଷ୍ଟୀୟ ଜୀବନରେ ପ୍ରକୃତ ଖ୍ରୀଷ୍ଟିଆନ ଜଗତର ସବୁ କିଛି ନିଜ ଜୀବନରେ କେବେ ମଧ୍ୟ କରିପାରେ ନାହିଁ, ବ୍ୟବହାର କରିପାରେ। କୋଉଟା ବ୍ୟବହାର କରିବା, କୋଉଟା ବ୍ୟବହାର ନ କରିବା, ସେଇଟା ମଧ୍ୟ ବାଇବଲ ସ୍ପଷ୍ଟ ଭାବରେ କୁହେ। Praise the Lord.
Praise the Lord.
Hallelujah.
Hallelujah.
ସେଥର ମୁଁ କହିଥିଲି କି ନାହିଁ? ସେଥର କହିଥିଲି ଆମେ କେମିତି ବ୍ଲାଉଜ ପିନ୍ଧିବାକୁ ପଡିବ, କେମିତି ଶାଢୀ ପିନ୍ଧିବାକୁ ପଡିବ, ଆମର ସ୍ୱଭାବ କେମିତି ଥିବାକୁ ପଡିବ। ଟୋକିମାନେ, ଆଉ ଥରେ କହୁଛି, ଦାଙ୍ଗା ଦାଙ୍ଗ ଟୋକିମାନେ, ଯୁବା ଯୁବତୀ ମାନେ, ଡ୍ରେସ ପଟା ଏମିତି ଡ୍ରେସ ଯାକ କିଣିବ ଯୋଉ ଡ୍ରେସରେ ଚୁନି ଥିବ। ଯୋଉ ଡ୍ରେସରେ ଚୁନି ନାହିଁ, ଉପରେ ପାକା ହେବାଟା ନାହିଁ, ସମ୍ପୂର୍ଣ୍ଣ ତମ ଶରୀରକୁ ଗଳାରୁ ଅଣ୍ଟା ସାନ୍ଦି ଯାଇ ଯୋଉ ଡ୍ରେସ କଭର ନାହିଁ, ମାନେ ଢାଙ୍କି ହେବାଟା ନାହିଁ, ସେମିତି ଡ୍ରେସକୁ କେବେ ପସନ୍ଦ କର। ସେଟା କୋଉ ଡ୍ରେସ? ରାପିଷ୍ଟ ମାନଙ୍କର ଡ୍ରେସ, ଅର୍ଥାତ୍ ଯେଉଁମାନେ ବେଶ୍ୟା କାମ କରନ୍ତି, ବ୍ୟଭିଚାର କାମ କରନ୍ତି, ସେମାନଙ୍କର ଡ୍ରେସ ସେଟା। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଯୋଉ ଡ୍ରେସରେ ଚୁନି ନାହିଁ, ସେ ଡ୍ରେସ କାହିଁକି ଚୁନି କାହିଁକି ଦିଆଯିବ? ଏବେ ଜଗତ ଏଟା ଜଗତ, ଏଟା ଜଗତ ଯୋଉଟା ବାହାର କରୁଛି ପିନ୍ଧି ପାରିବନି ତ ପ୍ରଭୁଙ୍କର ଲୋକମାନେ। ଜଗତ ଶୈତାନର ପ୍ଲାନ, ଜଗତରେ ଏମିତି ଏମିତି ଡିଜାଇନ ଯାକ, ଏମିତି ଏମିତି ଜିନିଷ ଯାକ, ଏମିତି ଏମିତି ବିଷୟ ଯାକ ତିଆରି କରିକି କମ୍ପାନୀ ଯାକ ବାହାର କରାଇବ, ଯୋଉ ବିଷୟରେ ତୁମେ ବ୍ୟବହାର କରିବା ଦ୍ୱାରା ତୁମର ଆତ୍ମିକ ଜୀବନ ତୁମକୁ ସିଧା ସଳଖ ଦଉଡ଼ିରେ ନାକି ଚେନରେ ବାନ୍ଧି କରି ସିଧା ନର୍କକୁ ଟାଣି ନେବାର ପ୍ଲାନ ଯୋଜନା ଶୈତାନ ଆଗେ କରି କମ୍ପାନୀ ମାନଙ୍କର ମୁଖ୍ୟ ମାନଙ୍କର ମାଇଣ୍ଡରେ ଭାଇବ୍ରେସନ ଫସାଇ ଦଉଛି। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ବାକ୍ୟ ଲେଖା ଠିକ ଅଛି, ସେ ବାକ୍ୟ ମୋର ନାହିଁ, କୋଉ କୋଉ କହିଦେବି, କିନ୍ତୁ ମୁଁ କହିବାର ଅର୍ଥ ଏହା ଥିଲା, ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାତ୍ର ପରି ହେଲେ ଆମକୁ ଆମ ଚତୁର୍ଦିଗ ମଧ୍ୟରେ ନାଇଁ କଣ ଥିବା ଦରକାର? କଣ ଥିବା ଦରକାର? କଣ ଥିବା ଦରକାର? ହଁ, ପବିତ୍ର ଥିବା ଦରକାର। ଭିତରେ, ଘର ଭିତରେ ଯେମିତି ତୁମେ ଅଛ, ବାହାରେ ଗଲେ ମଧ୍ୟ ସେମିତି। ସେ ଲୋକ କହିଲା ପରି ଚର୍ଚ୍ଚରେ ଆସିଲେ ଦୂତ, ବାହାରେ ଗଲେ ଭୂତ। ସେଇ ପ୍ରକାର ଜୀବନ ଯଦି ଥିବ ବୋଲେ କେବେ ମଧ୍ୟ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରବା? ହେଇପାରବା କି? ହେଇପାରବା କି ନାହିଁ? Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ପାଇଁ ବ୍ୟବହାର ହେବା ପାଇଁ ଇଚ୍ଛା କରୁଛ, ତ ପ୍ରଥମରେ ଲୋକ କୁହନ୍ତୁ ଆସେ କି ଯାଏ ନାହିଁ। କାହିଁକି ବାକ୍ୟ କୁହେ ଯେ ପ୍ରଭୁ ଏବେ ଗୋଟେ ମନ୍ଦୁଆ, ଦୁଇଟା ମନ୍ଦୁଆ ଥିବେ, ଦୁଇଟା ମନ୍ଦୁଆ ଭିତରେ ଗୋଟେ ମନ୍ଦୁଆ ପ୍ରଭୁଙ୍କ ପାଇଁ ମନ ଛାଡ଼ିଦେବ, ସେ ମନ ଛାଡ଼ି ନଥିବ। ହେଲେ ଯେ ମନ ଛାଡ଼ିଛି, ସେ ମନ ଛାଡ଼ିବାକୁ କଣ କହିବ? ଆଗର ପରି ପ୍ରେମ କରବ, ଆଗର ପରି ମିଶବ, ଆଗର ପରି ସ୍ନେହ କରବ? ହେଲେ କଣ କହିବ? କଣ କହିବ? ବିରୋଧ କରବ କି ନାହିଁ? କଥା କହିବ କି ନାହିଁ? ଠିକ ସେମିତି ତୁମେ ଯଦି ପ୍ରଭୁ ପାଇଁ ବ୍ୟବହାର ହେବା ପାଇଁ ଇଚ୍ଛା କରି ପୃଥକ ହେବ, ଅଲଗା ହେବ, ଜୀବନ ଯାପନ କାଟିବା ପାଇଁ ଇଚ୍ଛା କର, ଅଲଗା ହେଇ ଇଚ୍ଛା କରିବ, ଏ ଲୋକ କହିବେ, ପାଖ ପଡ଼ିଶା ଲୋକ କହିବେ, ନିଜର ଲୋକ କହିବେ, ଏ ଜଗତ କହିବେ, ଏ ଲୋକ ଆଙ୍ଗୁଳି ଦେଖାଇ ଚୁଚାଇ ଚୁଚାଇ ତୁମକୁ ଆଙ୍ଗୁଠି ଦେଖାଇକି କହିବେ। ଏଟା ବାକ୍ୟରେ ଘଟିଛି ଆଉ ବାକ୍ୟ ପ୍ରମାଣ କରେ ହେବ। ସେ ବିଷୟରେ ଯାଇକି ମାଇଣ୍ଡରେ ଭାଇବ୍ରେସନରେ ଯଦି ତୁମେ ଘୁରି ହଉଥିବ, ତୁମର ଆଧ୍ୟାତ୍ମିକ ଜୀବନର ପ୍ରଭୁଙ୍କ ହାତରେ ବ୍ୟବହାର ହେଉଥିବା ପାତ୍ର ପରି ପାତ୍ରକୁ କେବେ ମଧ୍ୟ ବ୍ୟବହାର ହେଇପାରିବ ନାହିଁ। ଏତିକି ମନେ ରଖ। ଲୋକ ଯାହା କୁହନ୍ତୁ, ଲୋକର କଥାରେ ଆଉଜି ପଡ। କାହିଁକି ଜଗତ ଏଟା ତୁମକୁ ବିରୋଧ କରେ, ଘୃଣା କରେ, ଅପମାନ କରେ, ସମସ୍ତ ବିଷୟ ନାକି ଅଙ୍ଗୁଳିରେ ତୁମକେ କହିବ। କିନ୍ତୁ ମୁଁ ଗୋଟେ ବିଷୟ କହୁଛି, ଲୋକ କହୁଥିବା ଶବ୍ଦରେ ଆଞ୍ଜି ପଡ଼ନ୍ତୁ କି ପଛଘୁଞ୍ଚା ହୁଅନ୍ତୁ ନାହିଁ। କାହିଁକି ଲୋକ କହିଲା କଥା ପୁଣି ଭିତରେ ବାହାରିଯିବ, ଏ ଅନ୍ତରାଳୟକୁ ଯାଏ ବୋଲି ହିତୋପଦେଶରେ ଲେଖା ଅଛି। କର୍ଣ୍ଣ ଜପ ପୁଣି ବହୁତ ମିଠା, ଅମୃତ ତୁଲ୍ୟ। କର୍ଣ୍ଣ ଜପ ଅମୃତ ତୁଲ୍ୟ। ଲୋକ ଆକେ ତାର ବିଷୟରେ ଆକେ ଟିକେ କହିଦେଲେ ସେ ତାକେ ଟିକେ କହିବ, ସେଟା ପୁଣି ଅମୃତ ତୁଲ୍ୟ, ଲୋକର ଭିତରେ ବାହାରିଗଲା, ଏତି ଭରି ହେଇ ସିଧା ଭିତରେ ଅନ୍ତରାଳୟକୁ ଯିବ ପୁଣି। ଯେତିକି ବେଳେ ଅମୃତ ଖାଇଲା ପରେ ମିଠା ମିଠା ଲାଗୁଥିବ ପୁଣି। Praise the Lord. କେତେ ଲୋକମାନେ ଥିବେ, କାହା କଥା ଟିକେ ଶୁଣିଥିବେ, ଟିକେ ଜାଣିଥିବେ, କାହାକୁ ନ କହିବା ପର୍ଯ୍ୟନ୍ତ ତାଙ୍କର ଭିତରେ କଣ ଆଗୁନ ପାଣି ବସାଇଲା ପରେ ଉକୁଲି ଗଲା ପରି ଟଳମଳ ଟଳମଳ ଉକୁର ବୁକୁର ଉକୁର ବୁକୁର ହେଇଯାଉଥିବେ। କେତେବେଳେ ଉଗାଳି ହେବି, କେତେବେଳେ ଉଗାଳି ହେବି, କେତେବେଳେ କହିବି ଗଲା ପରେ ଏମିତି ଗୋଟେ ଗୋଟେ ଲୋକ ଥିବେ। କହିଲେ ଆକା ସେମାନଙ୍କୁ ପେଟର ଭୋକ ଯିବ, ରାତି ନେଇଯିବ, ସେମିତି ପ୍ରକାର ଲୋକ ଥିବେ। ମୁଁ ସେଥିପାଇଁ କହିବି, କାହାର କଥାକୁ ନାହିଁ କି ଖାତିରି କର ନାହିଁ। ଯଦି ପ୍ରଭୁ ପାଖରେ ଚାଲୁଛ ବୋଲି ଧର ଏଇଟା, ଏଇଟାକୁ ଯଦି ଧରବ, ଏ ଭଲ ଭାବରେ ତୁମକେ ଧରବ। ଯେ ଏଟାକୁ ଧରବ, ଏ ନାଇଁ କି ତୁମକୁ ଭଲ ଭାବରେ ଧରବ, ହଜାର ଲୋକ ଛାଡ଼ାଇଲେ ମଧ୍ୟ କେବେ ଛାଡ଼ବ? ଛାଡ଼ବ? Praise the Lord.
Praise the Lord.
ଯଦି ତୁମେ ପବିତ୍ର ଆତ୍ମାଙ୍କର ପାତ୍ର, ଏ ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ ଆଉ ଆତ୍ମା ଯଦି ତୁମକୁ ଧରିଲେ ନା, ହଜାର ଲୋକ ତୁମକୁ ଧରି ଟାଣିକି ତଳେ ପକାଇବା ପାଇଁ ଇଚ୍ଛା କଲେ ମଧ୍ୟ, ଚାହିଁଲେ ମଧ୍ୟ, ଚେଷ୍ଟା କଲେ ମଧ୍ୟ, ପବିତ୍ର ଆତ୍ମା ଏମିତି ଧରବେ, ସବୁ ଲୋକ ଟାଣି ଟାଣି କଣ ହେଇଯିବେ? ହାଲିଆ ହେଇଯିବେ। Praise the Lord.
Praise the Lord.
Hallelujah.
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 ଏବେ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ନିଜ ଜୀବନକୁ ସଜାଡ଼ନ୍ତୁ, ପ୍ରଭୁକୁ ଦିଅନ୍ତୁ। ଶେଷ ସମୟ ଆସିଲା, ଶେଷ ସୁଯୋଗ ଆସିଲା। ଈଶ୍ୱରଙ୍କର ଗୁପ୍ତ ଆଗମନ ହେବା ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତୁ, ନିଜକୁ ଜାଗ୍ରତ କରନ୍ତୁ, ନିଜକୁ ସଜାଡ଼ନ୍ତୁ। ଆଉ ଯେପରି ପ୍ରଭୁଙ୍କ ଠାରୁ ଉଠାଯିବ, ନିଜ ଜୀବନକୁ ଥରେ ସମୀକ୍ଷା ପରୀକ୍ଷା କରିକି ଦେଖନ୍ତୁ। ଆଉ ସମୟ ଅଛି, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ପ୍ରଭୁଙ୍କର ହାତରେ ବ୍ୟବହାର ହେଉଥିବା ଏକ ପାତ୍ର ହେବି ବୋଲିକି ନିଜକୁ ପ୍ରଭୁଙ୍କୁ ଶରଣାଗତ କରନ୍ତୁ, ଯଦ୍ୱାରା ପ୍ରଭୁ ଅନୁଗ୍ରହ କରିବେ ଆଉ ପ୍ରଭୁ ଆଶିଷ କରିକି ବ୍ୟବହାର କରିବେ। Praise the Lord.
Praise the Lord.
Hallelujah.
Hallelujah.
ଏବେ କୁହ, ଏବେ ସାଙ୍ଗା ହେଲା ହାଣ୍ଡି କୁଣ୍ଡି ହେବା କି ଦିନକେ ବ୍ୟବହାର କରି ଖାଇବା ଥାରି କିନା ଦିନକେ ଧୁଆ ହେଲା ପରିକା ହେବା, କୋଉଟା ହେବା? ହଁ, Praise the Lord.
Praise the Lord.
Hallelujah.
Hallelujah.
ଏବେ ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।